କେହି ଆପଣଙ୍କୁ ବୁଝିପାରୁନାହିଁ ତ ମନ ଦୁଃଖ କରନ୍ତୁ ନାହିଁ, କାହିଁକିନା ଭଲ ବହି ଓ ଭଲ ମନକୁ କେହି କେବେ ପଢ଼ିପାରନ୍ତି ନାହିଁ ବା ବୁଝିପାରନ୍ତି ନାହିଁ। ସମ୍ପର୍କ ଦୁଇଟି ଯାକ ଜିନିଷ ଏକା ଭଳି ହୋଇଥାଏ। କାଚ ସବୁବେଳେ ଭୁଲରେ ହାତରୁ ଖସି ଭାଙ୍ଗିଥାଏ ଓ ସମ୍ପର୍କ ସବୁବେଳେ ଭୁଲ ବୁଝାମଣାରୁ ହିଁ ଭାଙ୍ଗିଥାଏ। ସେଥିପାଇଁ ଆପଣମାନେ ସମ୍ପର୍କକୁ ଅଧିକା ଗୁରୁତ୍ୱ ଦିଅନ୍ତୁ, କେବେ ହେଲେ ସମ୍ପର୍କ ଭାଙ୍ଗିବା ପାଇଁ ଦିଅନ୍ତୁନି। କାରଣ ଏ ଦୁନିଆରେ ସମ୍ପର୍କ ଗଢ଼ିବାକୁ ବହୁତ କଷ୍ଟ, କିନ୍ତୁ ଭାଙ୍ଗିବାକୁ ଗୋଟେ ସେକେଣ୍ଡ ଲାଗେନି। କେବେ ତିନୋଟି ଜିନିଷ ଭାଙ୍ଗ ନାହିଁ କାହାର। ଗୋଟେ ହେଲା ବିଶ୍ୱାସ, ଆଉ ଗୋଟେ ହେଲା ଭରସା, ଆଉ ଗୋଟେ ହେଲା ହୃଦୟ। ଏଇ ତିନୋଟି ଜିନିଷ ଆପଣମାନେ କାହାରି ହୃଦୟକୁ କଷ୍ଟ ଦିଅନ୍ତୁନି ଓ କାହାରି ଭରସା ଭାଙ୍ଗନ୍ତୁନି ଓ କାହାରି ବିଶ୍ୱାସ ବି ଭାଙ୍ଗନ୍ତୁନି। କାରଣ ଜୀବନରେ ଥରେ ବିଶ୍ୱାସ ଭାଙ୍ଗିଗଲେ ଓ ଭରସା ଭାଙ୍ଗିଗଲେ ଓ ମନ ଭାଙ୍ଗିଗଲେ ଆଉ ସେସବୁ ଯୋଡ଼ି ହୁଏନି। ସେଥିପାଇଁ ଆପଣମାନେ କାହାରି ମନରେ କଷ୍ଟ ଦିଅନ୍ତୁନି କି କାହାରି ବିଶ୍ୱାସ ଭାଙ୍ଗନ୍ତୁନି କି କାହାରି ଭରସା ବି ଭାଙ୍ଗନ୍ତୁ ନାହିଁ। ଏମିତି ଏକ କ୍ଷମତା ଅଛି ଯେ ପରିସ୍ଥିତି ସହ ଖାପ ଖୁଆଇ ଚାଲିବାକୁ ଶିଖାଇ ଦିଏ। ଏହା ହିଁ ଜୀବନର ଏକ ବଡ଼ ଉପଲବ୍ଧ। ପକେଟରେ ପଇସା ନଥାଉ, ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନ ହେଉ ନଥାଉ, ଦାନୀ ହେବା ଜରୁରୀ। ବଡ଼ ଲୋକ ହେଉ ନଥାଉ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବନି, ସୁନ୍ଦର ମାନସିକତା ରହିବା ଜରୁରୀ। ଭୁଲ ମୁଁ କରିଛି ତତେ ଭଲ ପାଇ ଆଉ ବିଶ୍ୱାସ କରିଛି ପାପ, କ୍ଷମା ନାହିଁ ମୋର ବିରହେ ଜଳୁଛି କିଏ ଦେଲା ଅଭିଶାପ। ଜାଣି ମୁଁ ନଥିଲି ମୋ ପାଇଁ ତୋ ମନେ ତିଳେ ହେଲେ ନାହିଁ ଜାଗା, ପାଗଳ ପରି ମୁଁ ଭଲ ପାଉଥିଲି ଦେଲେ ମୋତେ ଭଲ ସଜା। ବଡ଼ ଅଜବ ମୋ ଦେଶ, ଏଠି ପଶୁ ଜନ୍ତୁ ନିରାପଦରେ ରାସ୍ତାରେ ବୁଲି ପାରୁଛନ୍ତି, କିନ୍ତୁ ମୋ ଦେଶରେ ଝିଅମାନେ ରାସ୍ତାରେ ଏକା ବୁଲି ପାରୁନାହାନ୍ତି। ଧୈର୍ଯ୍ୟ ଧର କହିବା ସହଜ, କିନ୍ତୁ ନିଜେ ଅଙ୍ଗେ ଲିଭାଇବା ବହୁତ କଷ୍ଟ। ହେ ପ୍ରଭୁ, ତୁମେ ଏତିକି ସୁଖ ଦିଅ ଯେ ମନର ଅହଙ୍କାର ନ ଆସୁ, ଆଉ ଦୁଃଖ ଏମିତି ଦିଅ ଯେ କେବେ ତୁମ ଉପରୁ ଭରସା ଆଉ ବିଶ୍ୱାସ କେବେ ମରୁ। ପାଗଳ କରିଛି ହୃଦୟ ବେପାର ଦେହ ବଜାରରେ ଭିଡ଼, ଦିଅ ନାହିଁ ଦୋଷ ଚରିତ୍ରକୁ ମୋର ଯିବି ସହି ଦେଲେ ମାଡ଼। ମିଛ ନୁହେଁ ମୁଁ ଏଇ ମାମଲାରେ, ମିଛ ତ ସଂସାର ସାର, ସତଟା ଏମିତି କହିବି ବୁଝେଇ ବିବେକ ତୋର। ହାରିଛି ବୋଲି ମୁଁ ନିରୀହ ଆଜିରେ ମନ ଜଳି ଇଚ୍ଛା ଶେଷ, ଭାବନାରେ ମୋର କିସ ତୁ ପାଉଛୁ କିଛି ନାହିଁ ଖାଲି ବିଷ। ନିଜକୁ କାହା ପାଖରେ ବ୍ୟାଖ୍ୟା କରିବା କୌଣସି ଦରକାର ନାହିଁ। ସମୟକୁ ଅପେକ୍ଷା କରନ୍ତୁ, ସମୟ ସହିତ ଆପଣମାନେ ବି କ'ଣ ସେମାନେ ବି ବୁଝିପାରିବେ। ଗୋଲାପ ବନରେ ବୁଲୁଛି ଆଜି ମୁଁ ଗୋଲାପକୁ ଧରି ହାତେ, ନାଲି ଗୋଲାପକୁ କାହାକୁ ଦେବି ମୁଁ କେହି ନାହିଁ ମୋର ସାଥେ। କିଏ ସେ ନେବ ମୋ ହାତରୁ ଗୋଲାପ କରିବି ମୋ ମନ ରାଣୀ, କଥା ମୁଁ ଦେଉଛି ଧୋକା ଦେବି ନାହିଁ ମନ କଥା ଯାଅ ଶୁଣି। ବହୁତ ଦିନରୁ ଅପେକ୍ଷା କରିଛି ଗୋଲାପ କାହାକୁ ଦେବି, ପ୍ରତିବିମ୍ବେ ମୋର ଝଲସି ଉଠୁଛି ତୁମରି ଅଭିଲା ଛବି। ସମ୍ପର୍କ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଠି ସମ୍ମାନ ନାହିଁ ସେଇଠି ସମ୍ପର୍କ ରଖିବା ବି ଉଚିତ ନୁହେଁ। ବେଳେବେଳେ ଏମିତି କ'ଣ ପାଇଁ ହୁଏ, ଯାହାକୁ ବେଶୀ ଭଲ ପାଉ ତାଙ୍କ ମନରୁ ହିଁ ଦୁଃଖିତ କରୁ ଆଉ ତାଙ୍କୁ ବୁଝେଇବାର ଆମ ହାରି ମାନିଯାଉ। ସେ ଯେଉଁ ଭାଷାରେ ହେଉନା କାହିଁକି, ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ ସେହି ପ୍ରାର୍ଥନାକୁ ଈଶ୍ୱର ନିଶ୍ଚୟ ସ୍ୱୀକାର କରନ୍ତି। ମୋ ମନରେ ତୁମେ କେବେଠୁ ଥିଲ, ହେଲେ ତୁମେ ମୋତେ ବୁଝିବାରେ ବହୁତ ବିଳମ୍ବ କଲ। ଯେଉଁଠି ଆଜି ମୁଁ ତୁମର ମୋ ଭଲ ପାଇବା ଅଧିକାର ହେଉଥାନ୍ତା, ଆଜି ସେଠି ତୁମେ ମୋ ଦୂରତାର ଅଧିକାର ସାଜିଛ। ଜୀବନରେ ଏଇ ତିନୋଟି ଜିନିଷ କେବେ କାହାଠାରୁ ଛଡ଼େଇ ଆଣ ନାହିଁ, କାହାର ହସ, କାହାର ଖୁସି ଓ କାହାର ଭରସା। ହିସାବ ଅରଜିଲି କେତେ, ଖରଚିଲି କେତେ, ରହିଗଲା କେତେ ବଳକା, ହିସାବ ନିକାଶ ଚାଲିଛି ଏତିକି, କାହା ପଲା କେତେ ଅଧିକା। ପାଇଲି ଯେତିକ କାହାଠାରୁ ମୁହିଁ ସେତିକି ରଖିଲି ଖବର, କଳବଳେ ଆଉ କୌଶଳେ ପଛେ ସମ୍ପତ୍ତି ପରେ ହିଁ ନିଜର। ବଞ୍ଚିଛି ମୁଁ କେତେ ଜୀବନ କାଳରେ ସେ ହିସାବ ମୁଁ ରଖିନି, ସାଙ୍ଗସାଥି କିମ୍ବା ବନ୍ଧୁ ମେଳେ ବସି ହୃଦୟ ଖୋଲି ମୁଁ ହସିନି। ଦେଇନି କାହାକୁ ଚାରଣା ପଇସା ଅଭାବକୁ କାର ବୁଝିନି, ହସି ବି ଆଣିକି ଦୁଃଖୀ ମୁହେଁ ମୁଁ କେବେ ଲୁହ ତାର ପୋଛିନି। ମରଣ ଶେଯରେ ଶୋଇ ଯେବେ ଏବେ ଭାବୁଅଛି ଏହି କଥା, ଅମୂଲ୍ୟ ଜୀବନ ପାଇଥିଲି ହେଲେ ନର ଜନ୍ମ ମୋର ବୃଥା ହେ, ନର ଜନ୍ମ ମୋର ବୃଥା। ମୋ ବୁଝେ ନାହିଁ ଜାତି କି ଅଜାତି, ଯମ ଦେଖେ ନାହିଁ ବୟସ। ମଶାଣି ବୁଝେ ନା ଧନ କି ଗରିବ, ମରଣ ଦେଖାନା ଆୟୁଷ। ଲଙ୍ଗଳା ହୋଇ ତୁ ଜନମ ଲଭିଛୁ, ଯିବୁ ବି ଲଙ୍ଗଳା ହୋଇ। ଅଢ଼େଇ ଦିନକୁ ବଢ଼େଇ କରୁଛୁ, କହ ଏତେ କ'ଣ ପାଇଁ? ମାଟିର ମଣିଷ ମାଟିରେ ମିଶିବ, ଗର୍ବ କଲେ କାହା ପାଇଁ? ନିଜର ବୋଲି ସେ କାହାକୁ କହେ, ସାଥେ ଯିବେ ନାହିଁ କେହି। ଲୋଭ ମୋହ ମାୟା ଜାବୁଡ଼ି ଧରି ପ୍ରଭୁଠାରେ ବେଳ ନାହିଁ। ସଭିଏଁ ରହିବେ, କେହି ନ ରହିବେ, କର୍ମ ଯିବେ ସାଥେ ହୋଇ, କର୍ମ ଯିବେ ସାଥୀ ହୋଇ। ସମସ୍ତଙ୍କୁ ଭଲ ପାଇ ହୁଏନି, ଯାହାକୁ ଭଲ ପାଇ ହୁଏ ତାକୁ ପାଇ ହୁଏନି, ଯେମିତିକା ତମେ ଆଉ ମୁଁ। ସହିବାର ଗୋଟେ ସୀମା ଥାଏ। ଯିଏ ତୁମ ପାଇଁ ସହିଯାଉଛି, ଏହାର ଅର୍ଥ ନୁହେଁ କି ତାକୁ ଜାଣିଶୁଣି କଷ୍ଟ ଦେବା। ମନରେ ହଜାର ଦୁଃଖ ଥାଉ ପଛେ ମୁଁ ହସି ସବୁବେଳେ ହସୁଥାର କାରଣ ଦୁନିଆରେ ମୁହଁ ଦେଖେ, ମନ ନୁହେଁ। ମଣିଷ ମୁହଁ ଚିହ୍ନିବା ସହଜ, କିନ୍ତୁ ମଣିଷର ମନ ଆଉ ଉଦ୍ଦେଶ୍ୟ ଚିହ୍ନିବା ଅତ୍ୟନ୍ତ କଷ୍ଟକର। ବେଳେବେଳେ ଏମିତି କ'ଣ ପାଇଁ ହୁଏ, ଯାହାକୁ ବେଶୀ ଆମେ ଭଲ ପାଇଥାଉ ସେ ହିଁ ବେଶୀ ଆମକୁ ଦୁଃଖ ଦେଇକି ଯାଏ। ଭାଗ୍ୟ କେବେ ଉପରବାଲା ଲେଖିନଥାଏ, ତୁମରି କର୍ମ ଓ ନିଷ୍ଠାର ସହିତ ଆପଣ ନିଜ ଭାଗ୍ୟ ନିଜେ ହିଁ ଲେଖିଥାନ୍ତି। ଉଦ୍ବେଗ ଆନନ୍ଦ ବଜାରେ ପ୍ରସାଦ ପାଇବି, ଅରଜିବି ମୁହିଁ ପୁଣ୍ୟ, ସେହି ଅମୃତକୁ ତୁଣ୍ଡେ ନେଉଥିବି, ଜୀବନ ହେବ ମୋ ଧନ୍ୟ। ସେପରି ସୌଭାଗ୍ୟ ଆସିବ ଜୀବନେ, ତୁମେ ପ୍ରଭୁ ଦୟା କଲେ, ସାର୍ଥିକ ହେବ ମୋ ମଣିଷ ଜନମ ତୁମରି କରୁଣା ବଳେ। ଯାହା ସହଜରେ ମିଳେ ସେ ହେଲା ଧୋକା, ଯାହା କଷ୍ଟରେ ମିଳେ ସେ ହେଲା ଇଜ୍ଜତ, ଯାହା ହୃଦୟରୁ ମିଳେ ସେ ହେଲା ସ୍ନେହ, ଯାହା ଭାଗ୍ୟରୁ ମିଳେ ସେ ହେଲା ବନ୍ଧୁତା। କରିଦିଅ ମୋତେ ତୁମରି ସେବକ, ଶ୍ରୀଅଙ୍ଗରେ ସେବା କରୁଥିବି, ଭକତ ମେଳରେ ଦିନ ବିତୁଥିବ, ଶ୍ରୀମୁଖକୁ ଦେଖୁଥିବି, ପବିତ୍ରତା ମନେ ଆସୁଥିବ ସଦା, ଶୁଣିଥିବି ବେଦ ମନ୍ତ୍ର, ତୁଣ୍ଡେ ନେଉଥିବି ତୁମ ନାମ ସଦା, କହି ଜୟ ଜଗନ୍ନାଥ। ଜୀବନ ଦର୍ଶନ ଦାନ ଠାରୁ ବଡ଼ ପୁଣ୍ୟ ନାହିଁ, ମାନବିକତା ଠାରୁ ବଡ଼ ଧର୍ମ ନାହିଁ, କର୍ମଠାରୁ ବଡ଼ ଭଗବାନ ନାହିଁ, ପିତାମାତାଙ୍କ ଠାରୁ ବଡ଼ ଈଶ୍ୱର ନାହିଁ। ଆଖିର ଲୁହ ହୃଦୟ ଡାକ କେବେ ବୃଥା ଯାଏନି, ମହାପ୍ରଭୁଙ୍କ ଉପରେ ଭରସା ଥିଲେ ସବୁଦିନ ଦୁଃଖ ରହେନି। ସମୟ ସହିତ ଚାଲିବା କିଛି ଜରୁରୀ ନୁହେଁ, ସତ କହି ଚାଲନ୍ତୁ, ଭଗବାନ ଆପଣଙ୍କ ସାଥିରେ ଥିବେ। ଦେଖିବାକୁ ତତେ ଭାରି ଇଚ୍ଛା ହୁଏ, ପାଖକୁ ପାରୁନି ଯାଇ, ବହୁ ଦୂର ଥାଇ କରୁଛି ଜୁହାର ଜୟ ଜଗନ୍ନାଥ କହି। ବଡ଼ ଦାଣ୍ଡ ଧୂଳି ଦେହ ହେଲେ ବୋଳି, ପାପ ଯେତେ ଯାଏ ଧୋଇ, ଅରୁଣ ସ୍ତମ୍ଭରେ ପାଖେ ପହଞ୍ଚିଲେ ମଥା ଆପେ ଯାଏ ନହି। 22 ପାହାଚେ ପାଦ ଥାପି ଦେଲେ ଚନ୍ଦନ କସ୍ତୁରୀ ବାସେ, ଶ୍ରୀମନ୍ଦିର ବେଢ଼ା ସ୍ପର୍ଶ କଲେ ମାତ୍ରେ ନୀଳଚକ୍ର ବାନା ଦିଶେ। ଭଲ ସହିତ ଖରାପ ହୁଅନ୍ତୁ, କିନ୍ତୁ ଖରାପ ସହିତ କେବେ ଖରାପ ହୁଅନ୍ତୁ ନାହିଁ, କାରଣ ପାଣିରେ ରକ୍ତ ସଫା କରି ହୁଏ, ରକ୍ତରେ ପାଣି ନୁହଁ। ଭାବର ସହରେ ଭାବର ଠାକୁର, କରୁଣା ତାଙ୍କ ଅପାର, ଶ୍ରୀମନ୍ଦିରରେ ଥାଇ ସଂସାର ଚଳାନ୍ତି, ବିଚିତ୍ର ଲୀଳା ତାଙ୍କର। ସତ୍ପଥେ ଯିଏ ଚାଲିବ ସଦା ତାଙ୍କରି କରୁଣା ପାଏ, ବିପତ୍ତିରେ ଯିଏ ଯାଉଥାଏ ସିଏ ସେଥିରୁ ବଞ୍ଚିତ ହୁଏ। ଜୟ ଜଗନ୍ନାଥ। ଧନ ଅର୍ଜନ କରିବାର ଶକ୍ତି ସମସ୍ତଙ୍କ ପାଖରେ ଥାଏ, ପୁଣ୍ୟ ଅର୍ଜନ କରିବାର ଶକ୍ତି ଈଶ୍ୱର କେବଳ ଭାଗ୍ୟବାନ ଲୋକଙ୍କୁ ଦେଇଥାନ୍ତି। ସେଥିପାଇଁ କୁହାଯାଏ, ଧନ କେବଳ ଶେଷ ନିଶ୍ୱାସ ଯାଏଁ ଥାଏ, କିନ୍ତୁ ପୁଣ୍ୟ ମୃତ୍ୟୁ ପରେ ବି ସାଥ ଦେଇଥାଏ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ, କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।